ଯାଜପୁର ଗସ୍ତରେ ଆସିଛନ୍ତି ପୋଲିସ ଡିଜିପି ଅଭୟ। ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସମୀକ୍ଷା କରିବା ସହ କୋଭିଡ କଟକଣା ସମୟରେ ଚାଲିଥିବା ଏନଫୋର୍ସମେଣ୍ଟକୁ ନେଇ ଏସ୍ପି ଚରଣ ସିଂ ମୀନାଙ୍କ ସହ ଆଲୋଚନା କରିଥିଲେ। କରୋନା ସମୟରେ ପୋଲିସର କର୍ତ୍ତବ୍ୟ ସମ୍ପର୍କରେ ନାନାଦି ପରାମର୍ଶ ଦେବା ସହ ଜିଲ୍ଲାରେ କୋଭିଡ ପରିଚାଳନାରେ ଯାଜପୁର ପୋଲିସର କାର୍ଯ୍ୟକଳାପରେ ବେଶ୍ ସନ୍ତୁଷ୍ଟି ପ୍ରକାଶ କରିଥିଲେ।
ଯାଜପୁର ଆସିଛି। ଯାଜପୁରର ପୁଲିସର ଯେ ଏନଫୋର୍ସମେଣ୍ଟ କାମ ଅଛି, ତା ରିଭ୍ୟୁ କରିଛି। ଯେତେ ପୁଲିସ ବାଲା ଖୁବ୍ ଭଲ କାମ କରିଛନ୍ତି, ତାଙ୍କ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ଏସ୍ପି ସାହେବ ରଖିଥିଲେ, ସେଇଟା ଦେଖିଛି ଏବଂ ଯାଜପୁର ପୁଲିସର ଅନ୍ୟାନ୍ୟ ଯେ ଆକ୍ଟିଭିଟି ଅଛି, ତାର ଗୋଟେ ରିଭ୍ୟୁ ରଖିଛି। ମୁଁ ଦେଖିଲି କି ସ୍ପେଶାଲି ଏନଫୋର୍ସମେଣ୍ଟ ଯେ ଅଛି, କୋଭିଡ଼ ରିଲେଟେଡ଼ ଏନଫୋର୍ସମେଣ୍ଟ, ସେ କାମଟା ଯାଜପୁର ପୁଲିସ ଖୁବ୍ ଭଲରେ କରିଛି। ତା ପାଇଁ ମୁଁ ସେମାନଙ୍କୁ ସାଧୁବାଦ ବି ଜଣାଇଛି।
ଡିଜିପିଙ୍କ ଗସ୍ତ ସମୟରେ ଯାଜପୁର ଏସ୍ପି ଶ୍ରୀ ମୀନାଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
ଆଜି ଡିଜିପି ସାର୍ର ଯାଜପୁର ଜିଲ୍ଲାକୁ ଗସ୍ତ ରହିଛନ୍ତି। ଗସ୍ତ ବେଳେ ସେ କୋଭିଡ଼ ଗାଇଡ଼ଲାଇନ୍ସ और କଣ୍ଟେନମେଣ୍ଟ ଜୋନ୍ ଯେଉଁ ଲକଡାଉନ୍ ଏନଫୋର୍ସ ଅଛି, ତାର ସିଚୁଏସନ୍ର ରିଭ୍ୟୁ କରିଛନ୍ତି। ପୁରା ଜିଲ୍ଲା ସାରାର ଏନଫୋର୍ସମେଣ୍ଟର ରିଭ୍ୟୁ କରାଯାଇଛି। ତା ଛଡ଼ା ସେ ସମସ୍ତ ପୋଲିସ ପର୍ସନାଲ ମାନଙ୍କର ୱେଲଫେୟାର ମେଜର୍ସର ମଧ୍ୟ ରିଭ୍ୟୁ କରିଛନ୍ତି। କିଛି କିଛି ଥାନାର ଯେଉଁ ଭଲ କାମ କରିଛନ୍ତି, ସେ ଅଫିସର୍ସ और ପୁଲିସ ପର୍ସନାଲ ମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ସେମାନଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିଛନ୍ତି और ସେମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଯାଇଛି ସବୁ ପ୍ରିକସନ୍ସ ରଖିବା ପାଇଁ। ଇଏ ସବୁ ଉପରେ ଡିଜି ସାର୍ର ଗୁରୁତ୍ୱ ରହିଛନ୍ତି।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।